ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ବହୁତ ଜଲ୍ଦି 2023 ମସିହା ସରିବ ଏବଂ 2024 ବା ନୂତନ ବର୍ଷର ଆରମ୍ଭ ହେଉଛି। ସମସ୍ତଙ୍କ ମନରେ ଜାଣିବା ପାଇଁ ବହୁତ ଆଗ୍ରହ ଥିବେ ସମସ୍ତେ କି ନୂତନ ବର୍ଷଟି ସେମାନଙ୍କ ପାଇଁ କିଭଳି କଟିବ। ତେବେ ବିଷୟବସ୍ତୁ ଉପରକୁ ଆସିବା ପୂର୍ବରୁ ପ୍ରଥମେ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ନୂତନ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ଜୀବନ ଶାନ୍ତିପୂର୍ଣ୍ଣ ରହୁ। ତେବେ ଯିବା ପ୍ରଥମ ରାଶି ମେଷ ରାଶି ବିଷୟରେ। ତେବେ ଯଦି ମେଷ ରାଶି ବିଷୟରେ ଜାଣିବାକୁ ଚାହିଁବା, ତ ଏ ବର୍ଷଟି ମୋଟାମୋଟି ଭାବରେ ମେଷ ରାଶିବାଲାଙ୍କ ପାଇଁ ଶୁଭ ଫଳଦାୟୀ ରହିବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଅଛି, କିନ୍ତୁ କୌଣସି ବି ନିର୍ଣ୍ଣୟ ଆପଣ ତରବରରେ ନେବେ ନାହିଁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ଅଭିବୃଦ୍ଧିର ବର୍ଷଟି ରହିବ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ପ୍ରମୋସନ୍ ବା ଟ୍ରାନ୍ସଫରର ମଧ୍ୟ ଯୋଗ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦ ଅଧିକାରୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ବିବାହିତ ଏବଂ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ଏ ବର୍ଷ ନିଶ୍ଚିତ ଭାବରେ ସେମାନେ ସନ୍ତାନ ସୁଖ ପ୍ରାପ୍ତି କରିବେ। ଯେଉଁମାନଙ୍କର ସନ୍ତାନ ଅଛି, ସେମାନେ ସନ୍ତାନଙ୍କ ଠାରୁ ସୁଖର ଆଶା ରଖିବେ ଏବଂ ସନ୍ତାନମାନଙ୍କ ପାଇଁ ସେମାନଙ୍କୁ ଏ ବର୍ଷଟି ସୁଖଦାୟୀ ରହିବ। ସନ୍ତାନମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ସନ୍ତାନମାନେ ବିଦ୍ୟା ଅଧ୍ୟୟନରେ ମଧ୍ୟ ଉନ୍ନତି କରିବେ ଏବଂ ସନ୍ତାନଙ୍କ ମାଧ୍ୟମରେ ଆପଣ ଅଧିକରୁ ଅଧିକ ଖୁସି ଅନୁଭବ କରିବେ ଏ ବର୍ଷଟି ଯାକ। ତେବେ ଯଦି ଦେଖିବା, ତେବେ ଏ ବର୍ଷଟି ଆପଣଙ୍କ ପାଇଁ ନୂତନ ସୁଯୋଗ ଆଣିଦେବ। ପ୍ରତ୍ୟେକ କ୍ଷେତ୍ରରେ ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଜମିବାଡ଼ି କ୍ରୟର ମଧ୍ୟ ଯୋଗ ରହିଛି। ତେବେ ପ୍ରତିକାର ସ୍ୱରୂପ ଆପଣ ଗୋଟିଏ କାମ କରିବେ, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବେ ଏବଂ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ବର୍ଷଟି ଯାକ ଆପଣଙ୍କ ପାଇଁ ସୁଖ ଏବଂ ସମୃଦ୍ଧି ଭରି ରହିବ। ଏହାପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏ ବର୍ଷଟି ଶୁଭ ଫଳଦାୟୀ ରହିବ। ବର୍ଷ ସାରା ଆପଣଙ୍କୁ ଯଶ, ସମ୍ମାନ ଏବଂ ପ୍ରତିଷ୍ଠା ମିଳିବାର ମଧ୍ୟ ଯୋଗ ଅଛି। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ସମସ୍ତଙ୍କ ସହିତ ମନ ମିଶାଇ ଚଳିବେ। ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ମଧ୍ୟ ଯୋଗ ଅଛି। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଗି ରହିଥିବା ବାଧାବିଘ୍ନ ଦୂରୀଭୂତ ହେବ ଏବଂ ପ୍ରତ୍ୟେକ ବ୍ୟବସାୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆର୍ଥିକ ଉନ୍ନତି ପାଇଁ ନୂତନ ମାର୍ଗ ମଧ୍ୟ ସୃଷ୍ଟି ହେବ। ଯେଉଁମାନେ ସନ୍ତାନମାନଙ୍କର ପାଠପଢ଼ାରେ ଅଭିବୃଦ୍ଧି ଘଟିବ ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ମଧ୍ୟ ଯୋଗ ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏ ବର୍ଷ ଟିକେ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ମଧ୍ୟ ଯୋଗ ଅଛି। ତେବେ ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ପ୍ରତ୍ୟେକ ଶୁକ୍ରବାର ଦିନ ଶିବ ମନ୍ଦିରରେ ଜଳାଭିଷେକ କରନ୍ତୁ ଏବଂ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଅଶାନ୍ତିପୂର୍ଣ୍ଣ ଅଛି, ସେମାନେ ମାନେ ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ କିଛି ଚକୋଲେଟ୍ ଗିଫ୍ଟ କରନ୍ତୁ। ଦେଖିବେ, ଧୀରେ ଧୀରେ ପାରିବାରିକ ଜୀବନ ଆପଣଙ୍କର ସୁଖପୂର୍ଣ୍ଣ ହେବ। ଏହାପରେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଭାଗ୍ୟୋଦୟର ବର୍ଷ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଲାଗିବ କି ମୁଁ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେବାରେ ଲାଗିଛି, ଧୀରେ ଧୀରେ ମୋ ଭାଗ୍ୟ ମୋତେ ପ୍ରତ୍ୟେକ କାର୍ଯ୍ୟରେ ସାଥ ଦେଉଛି। ଏହା ସହିତ ଏ ବର୍ଷଟି ସୁଖଦାୟକ ଏବଂ ଲାଭଦାୟକ ମଧ୍ୟ ରହିବ। ନୂତନ କର୍ମ ନିଯୁକ୍ତିର ଯୋଗ ଅଛି, କିନ୍ତୁ ବେଳେବେଳେ ଆପଣ କିଛି ଭୁଲ ନିର୍ଣ୍ଣୟ ନେଇକି ବା ଭୁଲ ଡିସିସନ୍ ନେଇକି ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ କୌଣସି ବି ନିର୍ଣ୍ଣୟ ନେବା ପୂର୍ବରୁ ଗୃହର ଗୁରୁଜନମାନଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତେବେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। କିଛି ନୂତନ ମିତ୍ର ମଧ୍ୟ ଆପଣ ଏ ବର୍ଷ ବନାଇ ପାରନ୍ତି। ତେବେ ଗୃହରେ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ଅଛି। ପ୍ରତିକାର ସ୍ୱରୂପ ଆପଣ ବୁଧବାର ଦିନ ବୁଦ୍ଧଦାରୁ ଗଛକୁ ଗୃହକୁ ଆଣି ଗୃହରେ ଲଗାଇକି ପୂଜା କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ରହିବ।